ଦୀପାବଳିକୁ ନେଇକି ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫଳରେ ସରକାରୀ କର୍ମଚାରୀ 2 ଦିନ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ 21 ତାରିଖରେ ଦୀପାବଳି ଛୁଟି ସହିତ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଏଥର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଛୁଟି 2 ଦିନ ମିଳିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ଅନୁସାରେ ସରକାର ପୂର୍ବ ବିଜ୍ଞପ୍ତିରେ ଆଂଶିକ ପରିବର୍ତ୍ତନ କରି ଦୀପାବଳି ପାଇଁ ଅକ୍ଟୋବର 20କୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। 20 ତାରିଖ ଅତିରିକ୍ତ ଛୁଟି ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରେରିଆଲ କୋର୍ଟ ମଧ୍ୟ ବନ୍ଦ ରହିବ। ଅତିରିକ୍ତ ଛୁଟି 20 ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ଦୀପାବଳି ଛୁଟି 21 ତାରିଖ ଥିଲା ଏବଂ ଦୀପାବଳି ଦ୍ୱନ୍ଦ୍ୱ ଭିତରେ 20 ତାରିଖ ମଧ୍ୟ ଛୁଟି ଘୋଷଣା କରୁଛନ୍ତି ସରକାର। ଏବଂ ଚତୁର୍ଥ ଶନିବାର ଅର୍ଥାତ୍ ଫୋର୍ଥ ସାଟରଡେ ଦିନ କିନ୍ତୁ ଅଫିସ ଆସିବାକୁ ପଡ଼ିବ ଏବଂ ଏ 20 ତାରିଖର ଯେଉଁ ଛୁଟିଟି ରହିଛି ତାକୁ ସେଦିନ କମ୍ପେନସେଟ୍ କରାଯିବ। ଗୋଟିଏ ଦିନ ଛୁଟି ଥିଲା, 21 ତାରିଖ ଛୁଟି ଅର୍ଥାତ୍ ମଙ୍ଗଳବାର ଛୁଟି ଥିଲା ଏବଂ 20 ତାରିଖ ବର୍ତ୍ତମାନ ଆଉ ଏକ ଛୁଟି ଦେଉଛନ୍ତି ଦୀପାବଳି ଅବସରରେ ରାଜ୍ୟ ସରକାର। ଏବଂ 25 ତାରିଖ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଉଛି। ଯେଉଁ 25 ତାରିଖଟି ଫୋର୍ଥ ସାଟରଡେ ରହୁଛି, ସେଇଦିନ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଅଫିସ ଯିବାକୁ ପଡ଼ିବ। ପୂର୍ବରୁ ଦୀପାବଳିକୁ ନେଇକି ଦ୍ୱନ୍ଦ୍ୱ ଥିଲା ଏବଂ ବର୍ତ୍ତମାନ ଇଏ ଦ୍ୱନ୍ଦ୍ୱ ଦୂର ହେବା ସହିତ ଛୁଟି, ଅତିରିକ୍ତ ଛୁଟି ଘୋଷଣା କରୁଛନ୍ତି ସରକାର। 20 ଏବଂ 21 2 ଦିନ ସରକାରୀ କର୍ମଚାରୀଙ୍କ ଛୁଟି।
ମୁକ୍ତି ମଣ୍ଡପର ନିଷ୍ପତ୍ତି ହେଲା ଯେ 21 ତାରିଖ ପରିବର୍ତ୍ତେ 20 ତାରିଖ ଦୀପାବଳି ପାଳିତ ହେବ। ଇଏ ତିଥି ଧାର୍ଯ୍ୟ ହେଲା ପରେ ବିରଜା ପଞ୍ଜିକା ମଧ୍ୟ 21 ତାରିଖ ଥିଲା। ପରବର୍ତ୍ତୀ ଅବସ୍ଥାରେ କାଲି ଲେଟ୍ ଇଭିନିଂରେ ସେମାନେ ମଧ୍ୟ ନିଷ୍ପତ୍ତି କଲେ ନାହିଁ, 20 ତାରିଖ ହେବ। କିନ୍ତୁ ଏଇ କନଫ୍ୟୁଜନ୍ ଥିବା କାରଣରୁ ଉଭୟ 20 ଏବଂ 21 ଇଏ 2 ଦିନ ଯାକ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ୟାର ପ୍ରତିବଦଳରେ ଆଗାମୀ 25 ତାରିଖ ଯେଉଁଟା ଫୋର୍ଥ ସଟରଡେ, ଇଏ ଫୋର୍ଥ ସଟରଡେଟା ତାର ପ୍ରତିବଦଳରେ କାର୍ଯ୍ୟ ଦିନ ହେବ।
ଦୀପାବଳିକୁ ନେଇକି ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫଳରେ ସରକାରୀ କର୍ମଚାରୀ 2 ଦିନ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ 21 ତାରିଖରେ ଦୀପାବଳି ଛୁଟି ସହିତ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଏଥର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଛୁଟି 2 ଦିନ ମିଳିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ଅନୁସାରେ ସରକାର ପୂର୍ବ ବିଜ୍ଞପ୍ତିରେ ଆଂଶିକ ପରିବର୍ତ୍ତନ କରି ଦୀପାବଳି ପାଇଁ ଅକ୍ଟୋବର 20କୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। 20 ତାରିଖ ଅତିରିକ୍ତ ଛୁଟି ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରେରିଆଲ କୋର୍ଟ ମଧ୍ୟ ବନ୍ଦ ରହିବ। ଅତିରିକ୍ତ ଛୁଟି 20 ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ଦୀପାବଳି ଛୁଟି 21 ତାରିଖ ଥିଲା ଏବଂ ଦୀପାବଳି ଦ୍ୱନ୍ଦ୍ୱ ଭିତରେ 20 ତାରିଖ ମଧ୍ୟ ଛୁଟି ଘୋଷଣା କରୁଛନ୍ତି ସରକାର। ଏବଂ ଚତୁର୍ଥ ଶନିବାର ଅର୍ଥାତ୍ ଫୋର୍ଥ ସାଟରଡେ ଦିନ କିନ୍ତୁ ଅଫିସ ଆସିବାକୁ ପଡ଼ିବ ଏବଂ ଏ 20 ତାରିଖର ଯେଉଁ ଛୁଟିଟି ରହିଛି ତାକୁ ସେଦିନ କମ୍ପେନସେଟ୍ କରାଯିବ। ଗୋଟିଏ ଦିନ ଛୁଟି ଥିଲା, 21 ତାରିଖ ଛୁଟି ଅର୍ଥାତ୍ ମଙ୍ଗଳବାର ଛୁଟି ଥିଲା ଏବଂ 20 ତାରିଖ ବର୍ତ୍ତମାନ ଆଉ ଏକ ଛୁଟି ଦେଉଛନ୍ତି ଦୀପାବଳି ଅବସରରେ ରାଜ୍ୟ ସରକାର। ଏବଂ 25 ତାରିଖ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଉଛି। ଯେଉଁ 25 ତାରିଖଟି ଫୋର୍ଥ ସାଟରଡେ ରହୁଛି, ସେଇଦିନ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଅଫିସ ଯିବାକୁ ପଡ଼ିବ। ପୂର୍ବରୁ ଦୀପାବଳିକୁ ନେଇକି ଦ୍ୱନ୍ଦ୍ୱ ଥିଲା ଏବଂ ବର୍ତ୍ତମାନ ଇଏ ଦ୍ୱନ୍ଦ୍ୱ ଦୂର ହେବା ସହିତ ଛୁଟି, ଅତିରିକ୍ତ ଛୁଟି ଘୋଷଣା କରୁଛନ୍ତି ସରକାର। 20 ଏବଂ 21 2 ଦିନ ସରକାରୀ କର୍ମଚାରୀଙ୍କ ଛୁଟି।
ମୁକ୍ତି ମଣ୍ଡପର ନିଷ୍ପତ୍ତି ହେଲା ଯେ 21 ତାରିଖ ପରିବର୍ତ୍ତେ 20 ତାରିଖ ଦୀପାବଳି ପାଳିତ ହେବ। ଇଏ ତିଥି ଧାର୍ଯ୍ୟ ହେଲା ପରେ ବିରଜା ପଞ୍ଜିକା ମଧ୍ୟ 21 ତାରିଖ ଥିଲା। ପରବର୍ତ୍ତୀ ଅବସ୍ଥାରେ କାଲି ଲେଟ୍ ଇଭିନିଂରେ ସେମାନେ ମଧ୍ୟ ନିଷ୍ପତ୍ତି କଲେ ନାହିଁ, 20 ତାରିଖ ହେବ। କିନ୍ତୁ ଏଇ କନଫ୍ୟୁଜନ୍ ଥିବା କାରଣରୁ ଉଭୟ 20 ଏବଂ 21 ଇଏ 2 ଦିନ ଯାକ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ୟାର ପ୍ରତିବଦଳରେ ଆଗାମୀ 25 ତାରିଖ ଯେଉଁଟା ଫୋର୍ଥ ସଟରଡେ, ଇଏ ଫୋର୍ଥ ସଟରଡେଟା ତାର ପ୍ରତିବଦଳରେ କାର୍ଯ୍ୟ ଦିନ ହେବ।